ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନଗଡ଼ା ବ୍ଲକର ଗୋଗୁପାଡୁ ପଞ୍ଚାୟତ ସଦରରେ ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ, ସେହିପରି ଗୋସେଇ ଗୁଲମୁଣ୍ଡା ପଞ୍ଚାୟତର ଗୋସେଇ ଗୁଲମୁଣ୍ଡାଠାରେ ଏବଂ କୁଜିନ୍ଦ୍ରୀ ପଞ୍ଚାୟତର କୁଜିନ୍ଦ୍ରୀଠାରେ ନୂତନ ଭାବେ ନିର୍ମିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଗୁଡ଼ିକ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସେହିପରି ଗୁଲୁଣ୍ଠି ପଞ୍ଚାୟତର ଡାଙ୍ଗୁବାଡ଼ିସ୍ଥିତ ଲକ୍ଷ୍ମୀନାରାୟଣ ନନ୍ଦଙ୍କ ଇସୁଆସି ଫାର୍ମ ହାଉସ୍ ମାନ୍ୟବର କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ କମାଙ୍ଗ, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି, ପାରିକିତି ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି, ଗୋଗୁପାଡୁ ସରପଞ୍ଚ ବିଜୟ ମାଣ୍ଡାଙ୍ଗି, ଭାମିନୀ ସରପଞ୍ଚ ରାମମୂର୍ତ୍ତି ବିଡ଼ିକା, ବିଜେଡି ନେତା ଗଗନ ଆଚାର୍ଯ୍ୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଶତାଧିକ ଲୋକ ଯୋଗ ଦେଇଥିଲେ। ମନ୍ତ୍ରୀ କହିଥିଲେ, ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, ଯାହାଦ୍ୱାରା ଗୁଣପୁର ବାରମ୍ବାର ଦୌଡ଼ିବାକୁ ଆବଶ୍ୟକତା ପଡ଼ିବ ନାହିଁ। ରାମନାଡ଼ରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।